ନମସ୍କାର, ଜୟ ଜଗନ୍ନାଥ। ତ ସବୁ ଗୃହିଣୀମାନଙ୍କର ତ ଏମିତି ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମର ନିହାତି ଜାଣିବା ଦରକାର। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି କ'ଣ ରହିଛି। ଦେଖନ୍ତୁ, ଯେତେବେଳେ କି ଆମର ମଶା ଧୂପରେ ଏମିତି ଆମର ଏମିତି ଲଗେଇଥାଉ ଲିକ୍ୱିଡ଼କୁ, ତ ତା'ର କ'ଣ ହୁଏ ନା, ତା'ର ସ୍ମେଲ୍ଟି ବହୁତ ହି ହାର୍ଡ଼ ହେଇଥାଏ। ତ ବହୁତ ଜଣଙ୍କୁ ବି ପସନ୍ଦ ନଥାଏ ଏସବୁ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମର କୌଣସି ଗୋଟେ ତୁଳାରେ ତ ଏମିତି ଆମର ପରଫ୍ୟୁମ୍କୁ ଆପଣଙ୍କର ପସନ୍ଦ ହିସାବରେ ତ ସେଠି ଲଗେଇ ନେଇକି ଆପଣଙ୍କର ସେ ତୁଳାରେ ଏମିତି ଲଗେଇ ନେବେ। ତା'ର ଉପରେ ଲିକ୍ୱିଡ଼ଟି ଧୂଆଁଟି ଯେଉଁଠି ବାହାରେ, ତ ସେଠି ଏମିତି ଲଗେଇ ନେବେ। ତାପରେ କି ତା'ର ଯାହା ବି ଆପଣଙ୍କର ଯଦି ସ୍ମେଲ୍ଟି ଭଲ ଲାଗୁନି, ତ ଆରାମସେ ଆପଣ ଆକୁ ସେମିତିରେ ରଖିକି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି ତ ଆମର ସ୍ୱେଟରରେ ଆମର ତା'ର ଚେନ୍ ଗୁଡ଼ିକ କ'ଣ ହୁଏ ନା, ତ ଯେତେବେଳେ ବି ରହିଯାଇଥାଏ, ତ ଆମେ ଏମିତି ତାକୁ କାଢ଼ିକି ଯେତେବେଳେ ବି ୟୁଜ୍ କରିଥାଉ, ତ ଆମର ଚେନ୍ ଗୁଡ଼ିକ ପୁରା ଟାଇଟ୍ ହେଇଯାଇଥାଏ, ଠିକ୍ ସେ କ୍ଲିଅର୍ ସେ ଚାଲୁନଥାଏ। ଆମେ ତାକୁ କ'ଣ କରିବା ନା, ଆମର ଭେସଲିନ୍କୁ ଟିକେ ଲଗେଇ ନେବା। ତ ଆମକୁ ଆଉ କିଛି ବି ଦରକାର ପଡ଼ିବନି। ଆପଣଙ୍କର ଆମର ତେଲକୁ ବି ଦେଇପାରିବେ, ନହେଲେ କି ଆପଣ ଏମିତି ଭେସଲିନ୍କୁ ବି ଦେଇଦେବା। ତ ଏମିତି ଭେସଲିନ୍କୁ ଦେଇଦେଉଛି। ତ ତେଲ ଦେଲେ ତ ଅଧିକ ଆମର ଲାଗିଯିବ ଚାରିଆଡ଼େ ଆମର ସେ ସ୍ୱେଟରରେ। ତ ଭେସଲିନ୍ଟେ ଦେଇଥିଲେ କ'ଣ ହେବ ନା, ତ ମଝିରେ ଚେନ୍ଟିରେ ଖାଲି ଲାଗିକି ରହିବ। ତାପରେ କି ଆପଣଙ୍କର ଯେତେବେଳେ ବି ଆମର ଚେନ୍ଟି ପୁରା ଟାଇଟ୍ ହେଇକି ରହିଯାଉଥାଏ, ଅଧାରେ ଅଟକି ଯାଉଥାଏ, ତ ଦେଖିବେ ଆପଣଙ୍କର ଚେନ୍ଟି ବହୁତ ସୁନ୍ଦର ଭାବରେ ପୁରା କ୍ଲିଅର୍ ସେ ଚାଲିଯିବ। ତ ଥରେ ଦୁଇ ଥର ଏମିତି ଆମ ଆପଣଙ୍କର ତ ଭେସଲିନ୍ଟି ଲଗେଇ ନେଇକି ତ ଏମିତି ଦୁଇ ତିନି ଥର ଏମିତି ତାକୁ କରିନେବେ, ଦେଖିବେ ତା'ର ଚେନ୍ଟି ବହୁତ ବଢ଼ିଆ ଭାବରେ କ୍ଲିଅର୍ ସେ ଚାଲିବ। ତ ନେକ୍ସଟ ରହିଛି ଦେଖନ୍ତୁ ଏମିତି ଆମର ତ କ୍ୟାଲେଣ୍ଡରକୁ ନେଇକି ଆମେ କ'ଣ କରୁଛୁ ନା, ଏଇ ଟାଇପ୍ରେ କ୍ୟାଲେଣ୍ଡରରେ ଆମେ ୟାକୁ ତ ଦେଖନ୍ତୁ, ମୁଁ କାଟି ନେଲି କୌଣସି ଏମିତି ଗୋଟେ କ୍ୟାଲେଣ୍ଡର, ଯାହାକି ଆପଣଙ୍କର ପୁରୁଣା କ୍ୟାଲେଣ୍ଡରରେ। ତ ଏମିତି ମୁଁ କାଟି ନେଉଛି। ତ ଆକୁ କାଟି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ମଝିରେ ଦେଖନ୍ତୁ କୌଣସି ଗୋଟେ ମୁଁ ଆମର ଆପଣଙ୍କର ଯେକୌଣସି ବି କପି ଆମେ ତାକୁ ମଇଲାଟ କରିକି ରଖି କରିବା ପାଇଁ ଚାହିଁଥାଉ, ତ ଅନ୍ୟ ପେପରରେ ବି ଆମେ ମଇଲାଟ କରିଥାଉ। ତ ଆପଣଙ୍କର ଦେଖନ୍ତୁ ଏମିତି କ୍ୟାଲେଣ୍ଡରରେ ଯାହାକି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଓଦା ହେଲେ ବି ତ ସେଗୁଡ଼ିକ ପୁରା ହାର୍ଡ଼ ଟାଇପ୍ରେ ହେଇଥାଏ। ତ ଏମିତି ଦେଖନ୍ତୁ, ଯାହା ବି କଲର୍ଟି ଆମର ଯାହା ବି ଏମିତି ଅଛି, ତାକୁ ଭିତରେ ପାଖକୁ ତା'ର ସବୁ ଲେଖା ଗୁଡ଼ିକ ଦେଇଦେବା, ଆଉ ପଛ ପାଖଟି ପୁରା ପ୍ଲେନ୍ ହ୍ୱାଇଟ୍ ଟାଇପ୍ରେ, ତ ତାକୁ ଏମିତି ସାମ୍ନା ପାଖକୁ ଦେଇଦେବା। ତ ଭିତରେ ପାଖକୁ ଏମିତି ଦେଇକି ତାକୁ ଯେତେବେଳେ ବି ଆମେ ମଇଲା ବନେଇ ନେବା, ଦେଖନ୍ତୁ ଏତେ ବଢ଼ିଆ ସେ ଆପଣଙ୍କର। ଆଉ ମଇଲାକୁ ତ ଯେତେବେଳେ ବି ଆମେ ବନେଇ କରିଥାଉ, ହେଉଛି ଆମର ତ କପିରେ ହେଉ, ବୁକ୍ରେ ହେଉ, ତ ମଇଲାଟ ବନେଇଥାଉ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର କ୍ୟାଲେଣ୍ଡରରେ ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ତ ଏମିତି କପିକୁ ତ ବୁକ୍କୁ ତ ମଇଲାଟ କରିପାରିବେ। ତ ପିଲାମାନଙ୍କର ହେଉ କି ଆମର ଯେକୌଣସି ବି ବୁକ୍ ଆଉ କପି ହେଉ, ତ ଆରାମସେ ଆକୁ ଏମିତି କ୍ୟାଲେଣ୍ଡରରେ ଦେଖନ୍ତୁ ପୁରା ଏମିତି ତ ମଇଲାଟି ବନେଇଦେବା ଦ୍ୱାରା କେତେ ସୁନ୍ଦର ଭାବରେ ବି ରହିଗଲା। ତାପରେ କି ଆପଣଙ୍କର ଦେଖନ୍ତୁ ବିଲକୁଲ ହିଁ ଜଣାପଡ଼ୁନାହିଁ। ତ ଏମିତି ପାଣି ପଡ଼ିଲେ ବି ଜମା ବି ତା'ର ୱାଟର୍ ପ୍ରୁଫ୍, ପୁରା ପାଣି ଗୁଡ଼ିକ ବି ଲାଗିବନି। ତ ଏମିତି କରିକି ଆପଣଙ୍କର ତାକୁ ରଖିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ ସେମିତି ତ କ୍ୟାଲେଣ୍ଡରଟି ଆମେ କ'ଣ କରିବା ନା, ତ ମୁଁ ଏଠି କାଟି ନେଉଛି ତା'ର ତଳ ପାଖରେ ଯାହା ବି ଏମିତି ଅଛି, ତ ମୁଁ କାଟି ନେଉଛି। ତାପରେ ଆକୁ ଆମେ କ'ଣ କରିବା, ତ ଦେଖନ୍ତୁ ବହୁତ ହି କାମରେ ଆପଣଙ୍କର ଲାଗିବ, ଯାହାକି ବହୁତ ଆପଣଙ୍କର ଯେତେବେଳେ ବି ଆମେ ଏସବୁ ତ ଜିନିଷ ଦରକାର ପଡ଼ିଥାଏ, ଆମେ ଆକୁ ଖୋଜିଥାଉ। କିନ୍ତୁ ଆପଣଙ୍କର ଏସବୁ ଯେତେବେଳେ ବି ପୁରୁଣା ଜିନିଷ ଗୁଡ଼ିକରେ ଆମର ବ୍ୟବହାର ନ କରୁ, ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଆମର ବହୁତ ହି କାମରେ ଆସିବ। ତ ଦେଖନ୍ତୁ, ମୁଁ ଆକୁ କାଟି ନେଲି ଏଇ ଟାଇପ୍ରେ। ତ ସବୁଗୁଡ଼ିକ ଆମେ ଏମିତିରେ କି କରିକି କାଟି ନେବା। ତ ଏମିତିରେ କି ଦେଖନ୍ତୁ, ଏମିତି ମୁଁ କାଟି ନେଉଛି। ସବୁଗୁଡ଼ିକ ଏମିତି ତା'ର ସବୁ ଡେଟ୍ ଗୁଡ଼ିକ ଆମେ କାଟିବାନି, ତାକୁ ସେମିତିରେ କି ଖାଲି ସେଇ ମାପରେ ଏମିତି କି ମୁଁ କାଟୁଛି, ତ ସେଇ ଟାଇପ୍ରେ ଆମେ କାଟି ନେବା। ତାପରେ ଦେଖନ୍ତୁ ଆକୁ ଆମେ କ'ଣ କରିବା ନା, ତ ଆପଣଙ୍କର ବହୁତ ହି କାମରେ ଲାଗିବ ଆପଣଙ୍କର ପିଲାମାନଙ୍କ ପାଇଁ, ଖାସ୍ କି ପିଲାମାନଙ୍କ ପାଇଁ ଏସବୁ। ତ ତାଙ୍କ ପାଇଁ ହିଁ ଆମେ ଏସବୁ ଜିନିଷକୁ ଯଦି ଆମେ ରଖିପାରିବା। ତ ଦେଖନ୍ତୁ କ୍ୟାଲେଣ୍ଡରଟି ଆମର ତାକୁ ଯାହାକି ଏମିତି ସବୁ ଆମର ତ ଥାଏ ତଳ ପାଖରେ କି କ୍ୟାଲେଣ୍ଡରରେ, ତ ଯେଉଁ ଗୁଡ଼ିକରେ ଆମର ଫଟୋ ଗୁଡ଼ିକରେ ଆମର ତ ଥାଏ ତଳ ସାଇଡ଼୍ରେ, ତଳ ସାଇଡ଼୍ ଗୁଡ଼ିକରେ ଆମର ଏମିତି ତା'ର ଯାହା ବି ଲେଖା ଥାଏ ଜାନୁଆରୀ, ଫେବୃଆରୀ, ତ ଏସବୁ ଏମିତିକୁ ଆମେ ପୁରା ସାଇଜ୍ କରିକି ତାକୁ ଏଇ ମାପରେ କି ଆମେ ସବୁ କାଟି ନେଲେ। ଆକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ଟାଇପ୍ରେ ଆମେ ଆକୁ କାଟି ନେଇ ସାରିଲା ପରେ ତ ଆମେ କ'ଣ କରିବା ନା, ତାକୁ ମୁଁ ସବୁକି କାଟି ନେଉଛି।
ଯାହାକି ଆପଣଙ୍କର ଗୋଟେ ଫ୍ରିରେ ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ଭାବରେ ଆପଣ ଆକୁ ତ ସେମାନଙ୍କୁ ଦେଇପାରିବେ। ତ ଦେଖନ୍ତୁ, ଏଠି ଆମେ କ'ଣ କଲୁ ନା, ଏଠି କାଟି ନେଇ ସାରିଲା ପରେ ଆପଣଙ୍କର ଏମିତି ସଜେଇକି ରଖିନେବେ। ତ ପୁରା ଲାଇନ୍ ବାଇ ଲାଇନ୍ ଆପଣଙ୍କର ଠିକ୍ସେ ତାକୁ ସେଟ୍ କରିକି ରଖିନେବେ। ଜାନୁଆରୀ, ଫେବୃଆରୀ ପୁରା ସେଟ୍ କରିକି ଆକୁ, ତ ସେମିତି କରିକି ଆମେ ଆକୁ ରଖିନେବା, ଯାହାକି ପିଲାମାନଙ୍କ ପାଇଁ ଯେମିତିକି ଆପଣଙ୍କର କେଉଁ ମାସରେ ଆମର କେତେ ଆମର ଜାନୁଆରୀ, ଫେବୃଆରୀ, ଯେମିତିକି ଆମର ସେମାନଙ୍କର ମାସ ଛୋଟ ଛୋଟ ପିଲାମାନଙ୍କ ପାଇଁ। ତ ସେଇଥିରେ କି ଆମର କେଉଁ ମାସରେ କେତେ ତିରିଶିଆ, ଏକତିରିଶିଆ, ତ ଏସବୁ ଜିନିଷ ସେମାନଙ୍କୁ ଦରକାର ପଡ଼ିଥାଏ। ତ ଆରାମସେ ଆପଣ ଏଠି ଏମିତି ଲଗେଇକି ରଖିନେବେ, ଯାହାକି ସେମାନେ ଜାଣିପାରିବେ। ତାପରେ କି ଆପଣଙ୍କର ଏଠି ପିନ୍କୁ ଲଗେଇ ନେବେ। ତାପରେ କି ଏମିତି ଦେଖନ୍ତୁ, ଲଗେଇ ନେଇ ସାରିଲା ପରେ ଆପଣ ଏମିତି ସିଲେଇ ବି କରିପାରିବେ। ତାପରେ କି ପିଲାମାନଙ୍କୁ ଏମିତି ଦେଇଦେବେ, ସେମାନଙ୍କ ପାଇଁ ବହୁତ ହି ଯାହା ବି ଦରକାର, ତ ଆରାମସେ ଏଠି ଆପଣଙ୍କର ସେମାନେ ଦେଖିକି ଜାଣିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ଆମର ଦେଖିବା ଚାଲନ୍ତୁ ନେକ୍ସଟ ସେମିତି ରହିଛି ଏମିତି ଆମର, ଯାହାକି ଏସବୁ ରିଲ୍ ଟାଇପ୍ରେ ସୂତା ଗୁଡ଼ିକ ଆମର ଥାଏ। ତ ଏମିତି ସରିଗଲା ପରେ ଆମେ ଆକୁ କ'ଣ କରିବା ନା, ଏମିତି ଦେଖନ୍ତୁ, ଗୋଟେ ବଣ୍ଡଲ ଟାଇପ୍ରେ ଏମିତି ଆମର ରହିଯାଇଛି, ଯାହାକି ଆକୁ ବି ଆମର ବହୁତ ବଢ଼ିଆ କାମରେ ଲାଗିବ। ଏମିତି ଗୋଟେ କୌଣସି କାଠିକୁ ଦେଇଦେବା ଏମିତି। ତାପରେ କି ଆପଣଙ୍କର ମୋବାଇଲ ଷ୍ଟାଣ୍ଡ ଟାଇପ୍ର ଆପଣ ଏମିତି ରଖିଦେବେ। ତ ଆପଣଙ୍କର ଭିଡ଼ିଓ ବନେଇବାର ଯଦି ବି ଅଛି, ତ ଆରାମସେ ଆକୁ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ତ ଏମିତି ରଖିଦେଇକି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ତ ଆପଣଙ୍କର ହେଇଗଲା। ଆପଣ ଯେଉଁ ହିସାବରେ ରଖିବା ପାଇଁ ଚାହୁଁଥିବେ, ତ ସେଠି ସେଇ ହିସାବରେ ଏମିତିକି ରଖିପାରିବେ, ଯାହାକି ଗୋଟେ ମୋବାଇଲ ଷ୍ଟାଣ୍ଡଟି ଟାଇପ୍ରେ ଆପଣଙ୍କର ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଗୋଟିଏ ମୋବାଇଲ ଷ୍ଟାଣ୍ଡଟି ଆମର ହେଇଗଲା। ତ ଆପଣ ଏମିତି କରିକି ଭିଡ଼ିଓକୁ ବି ବନେଇ ପାରିବେ, ଆମେ ଦେଖି ବି ପାରିବା, ନହେଲେ କି ଭିଡ଼ିଓକୁ ବି ବନେଇ ପାରିବା। ତ ବହୁତ ସାରା କାମରେ ଆମର ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ମୋବାଇଲ ଷ୍ଟାଣ୍ଡଟି ତ ବନିଗଲା। ତ ଏମିତିରେ କି ଆପଣଙ୍କର ଏମିତି ସୂତାର ବଣ୍ଡଲ ଗୁଡ଼ିକ ରହିଥିଲା, ଆପଣ ଜମା ବି ଫୋପାଡ଼ିବେନି, ଏଇ କାମରେ ଲଗେଇ ପାରିବେ। ରହିଲି, ଜୟ ଜଗନ୍ନାଥ।